ହାଇ ଫ୍ରେଣ୍ଡ, ଏବେ ଇଣ୍ଡିଆ ଟିମ୍ରେ ହିରୋ ସାଜିଥିବା ହାର୍ଦ୍ଦିକ୍ ପାଣ୍ଡିଆ କୁ ଡରୁଚି ପାକିସ୍ତାନ ପୁରା ଟିମ୍। ଆଉ ପାକିସ୍ତାନ ଦେଶର ଅଲ୍ କ୍ରିକେଟ ପ୍ରେମୀ ବି ଡରୁଛନ୍ତି, କାରଣ ହାର୍ଦ୍ଦିକ୍ ପାଣ୍ଡିଆ ଏମିତି ଜଣେ ଖେଳାଳି ଇଣ୍ଡିଆନ୍ ଟିମ୍ରେ ଯିଏକି ରେକର୍ଡ ସୃଷ୍ଟି କରି ଚାଲିଛନ୍ତି। ଏହି ବର୍ଷ ଆଇପିଏଲ୍ରେ ଯେବେଠାରୁ ଗୁଜୁରାଟ ଟାଇଟନର କ୍ୟାପ୍ଟେନ୍ ହେଲେ, ସେବେଠାରୁ ତାଙ୍କ ବ୍ୟାଟିଂ ଆଉ ବୋଲିଂରେ ଚମକ ଦେଖାଯାଇଛି, ଯାହାକି କୌଣସି ଖେଳାଳି ପାଖରେ ଏମିତି ଦେଖିବାକୁ ମିଳିନାହିଁ। କାରଣ ହାର୍ଦ୍ଦିକ୍ ପାଣ୍ଡିଆ ହେଉଛନ୍ତି ୱାର୍ଲଡର ନମ୍ବର ୱାନ୍ ଅଲରାଉଣ୍ଡର। ହାର୍ଦ୍ଦିକ୍ ପାଣ୍ଡିଆ କୁ ଡରୁଚି ପୁରା ପାକିସ୍ତାନ ଟିମ୍। ଜସପ୍ରୀତ ବୁମରା ପରେ ଯଦି ଇଣ୍ଡିଆ ଟିମ୍ରେ କୌଣସି ଖତରନାକ ବୋଲର ହେଉଛି, ସେ ହେଉଛନ୍ତି ହାର୍ଦ୍ଦିକ୍ ପାଣ୍ଡିଆ। ହଁ ଫ୍ରେଣ୍ଡ, ଏବେ ଏସିଆ କପ୍ ଟିମ୍ରେ ହାର୍ଦ୍ଦିକ୍ ପାଣ୍ଡିଆ ହେଉଛନ୍ତି ସବୁଠାରୁ ଖତରନାକ ବୋଲର ଇଣ୍ଡିଆ ଟିମ୍ର। ଜସପ୍ରୀତ ବୁମରା, ମହମ୍ମଦ ସାମି ଏହି ସିରିଜ୍ରେ ସାମିଲ ନାହାନ୍ତି। ଭୁବନେଶ୍ୱର କୁମାର ବୋଲିଂ ବିଭାଗ ସମ୍ଭାଳିବେ ଏହି ସିରିଜ୍ରେ। ହେଲେ ହାର୍ଦ୍ଦିକ୍ ପାଣ୍ଡିଆ ରହୁଛନ୍ତି ଦ୍ରୁତ ବୋଲର, ସବୁଠାରୁ ଭୟାନକ ବୋଲର ହାର୍ଦ୍ଦିକ୍ ପାଣ୍ଡିଆ, ଯିଏକି ପାକିସ୍ତାନ ଟିମ୍କୁ ଏବେ ଥରାଉଛନ୍ତି। ତାଙ୍କର ବ୍ୟାଟିଂ ଆଉ ବୋଲିଂ ଦେଖି ପାକିସ୍ତାନ ଟିମ୍ ଏବେ ଥରୁଛି, କାରଣ ହାର୍ଦ୍ଦିକ୍ ପାଣ୍ଡିଆ ଲଗାତାର ଭାବେ ଭଲ ଫର୍ମରେ ଅଛନ୍ତି ଆଉ ବୋଲିଂରେ ଭଲ ୱିକେଟ୍ ବି ନେଉଛନ୍ତି। ସେଥିପାଇଁ ହାର୍ଦ୍ଦିକ୍ ପାଣ୍ଡିଆ କୁ ଡରୁଚି ପାକିସ୍ତାନ ଟିମ୍। ପାକିସ୍ତାନ ଟିମ୍ ଏବେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲିକୁ ଡରୁନାହାନ୍ତି, ଏବେ ଡରୁଛନ୍ତି ହାର୍ଦ୍ଦିକ୍ ପାଣ୍ଡିଆ କୁ। ହଁ ଫ୍ରେଣ୍ଡ, ହାର୍ଦ୍ଦିକ୍ ପାଣ୍ଡିଆ ଚହଳ ସୃଷ୍ଟି କରିଛନ୍ତି ପୁରା ପାକିସ୍ତାନରେ, କାରଣ ଏସିଆ କପ୍ରେ ହାର୍ଦ୍ଦିକ୍ ପାଣ୍ଡିଆଙ୍କ ପରଫର୍ମାନ୍ସ ସଦାବେଳେ ପାଇଁ ଭଲ ରହିଛି। ଆଉ ଏହି ସିରିଜ୍ରେ ହାର୍ଦ୍ଦିକ୍ ପାଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରିବେ ଆଉ ଇଣ୍ଡିଆ ଟିମ୍କୁ ଚାମ୍ପିୟନ କରିବେ, ଏଇଟା ସମସ୍ତଙ୍କର ଆଶା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଗୁଡ଼ିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।